କରୋନା ରୋକିବାକୁ କେନ୍ଦ୍ରର ଆଉ ଏକ ଗାଇଡଲାଇନ୍। ଜିଲ୍ଲାସ୍ତରରେ ଆକ୍ଟିଭ ସର୍ଭେଲାନ୍ସ ପାଇଁ ପରାମର୍ଶ। 10ଟି ହସ୍ପିଟାଲରେ ସପ୍ତାହକୁ 100 ସ୍ୱାସ୍ଥ୍ୟକର୍ମୀ ଓ 50 ଗର୍ଭବତୀଙ୍କ କରାଯିବ ପରୀକ୍ଷା। ବିପଜ୍ଜନକ ସମୁଦ୍ର ପଥରେ ରାଜ୍ୟକୁ ଫେରିଲେ ପ୍ରବାସୀ ଓଡ଼ିଆ। ବିଶାଖାପାଟଣାରୁ ଡଙ୍ଗାରେ ଆସି ପହଞ୍ଚିଲେ ଚନ୍ଦ୍ରଭାଗାରେ। ସମସ୍ତଙ୍କୁ ପଠାଗଲା କ୍ୱାରେଣ୍ଟିନ୍ ସେଣ୍ଟର। ସରପଞ୍ଚ ପ୍ରୟୋଗ କଲେ ଜିଲ୍ଲାପାଳ କ୍ଷମତା। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତରେ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା। ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠରେ ଦିନେ ଓ ବୌଦ୍ଧ ଜିଲ୍ଲାର ଦୁଇଟି ଗାଁରେ ମଧ୍ୟ ସଟ୍ଡାଉନ୍। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଓଡ଼ିଶାରେ ପହଞ୍ଚିବ ଆଉ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଦୁଇଟି ସହ ଥାନଗଡ଼, ଗୁଣ୍ଟୁର, ଥାନେ ଓ ମୁମ୍ବାଇରୁ ଆସୁଛି ଗୋଟିଏ ଲେଖାଏଁ ଟ୍ରେନ୍। ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ଏକ୍ସପ୍ରେସ୍। କାଲିଠୁ ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚଳାଚଳ। ଭୁବନେଶ୍ୱରରୁ ଦିଲ୍ଲୀ ଟିକେଟ୍ ଘଣ୍ଟାଏ ଭିତରେ ବୁକିଂ ଶେଷ। କରୋନା ମୁକାବିଲାରେ ଭାରତର ଭୂମିକାକୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ ପ୍ରଶଂସା। କହିଲେ, ଅନ୍ୟ ଦେଶ ତୁଳନାରେ କରୋନା ସଂକ୍ରମଣ ଓ ମୃତ୍ୟୁହାର କମ୍। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଶରେ 2200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତ 67,000ରୁ ଅଧିକ। ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ମୁହାଁ, ଆକ୍ରାନ୍ତ 42 ଲକ୍ଷରୁ ଅଧିକ। ଏବଂ ବେକ ଓ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ନୂଆ ଧରଣର ତକିଆ। ଓଡ଼ିଆ ଯୁବକ ପ୍ରଦୀପ୍ତ ତିଆରି କଲେ ନାପ୍ ଇଜି ପିଲୋ। ଲମ୍ବା ଯାତ୍ରା ଓ ବହୁ ସମୟ ବସିବା ସମୟରେ ହେବ ଉପଯୋଗୀ।